ନମସ୍କାର, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା, ତୃତୀୟ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପ୍ରସଙ୍ଗ ହେଉଛି ପ୍ରଧାନମୂଳ ଓ ଗୁଚ୍ଛମୂଳ। ପ୍ରଧାନମୂଳ କ'ଣ, ଗୁଚ୍ଛମୂଳ କ'ଣ ପଢ଼ିବା। ଚିତ୍ରଟି ଆମେ ଦେଖିପାରୁଛେ ଗୋଟିଏ ଗଛର। ଏହି ଗଛଟିରେ ଆମେ ତା'ର ଅଂଶ ଗୁଡ଼ିକ ଦେଖିବା: ଚେର ବା ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ, ଶାଖା ଇତ୍ୟାଦି। ଗଛର କେଉଁ ଅଂଶ ମାଟି ତଳେ ଓ କେଉଁ ଅଂଶ ମାଟି ଉପରେ ଥାଏ? ଆମେ ଗଛଟି ଦେଖିଲେ କେଉଁ ଅଂଶ ମାଟି ତଳେ ଓ କେଉଁ ଅଂଶ ମାଟି ଉପରେ। ମାଟି ତଳେ ଥାଏ ମୂଳ, ମାଟି ଉପରେ ଥାଏ କାଣ୍ଡ, ଫୁଲ, ଫଳ ଇତ୍ୟାଦି। ଗଛର ଯେଉଁ ଅଂଶଟି ମାଟି ତଳେ ଥାଏ ତାହା ହେଉଛି ମୂଳ ବା ଚେର। ଗଛର ମାଟି ଉପର ଅଂଶ ଗୁଡ଼ିକ ହେଉଛି କାଣ୍ଡ, ଡାଳ, ଫୁଲ, ଫଳ, ପତ୍ର ଇତ୍ୟାଦି। ଗୁଚ୍ଛମୂଳ ଓ ପ୍ରଧାନମୂଳ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଆମେ ଚିତ୍ର ଦେଖିବା। ଗୁଚ୍ଛମୂଳ ଓ ପ୍ରଧାନମୂଳ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଲକ୍ଷ୍ୟ କରିବା। ଗୁଚ୍ଛମୂଳ ମୂଳଟି ଆମେ ଲକ୍ଷ୍ୟ କରିବା ଆଉ ପ୍ରଧାନ ମୂଳର ମୂଳଟି ଆମେ ଲକ୍ଷ୍ୟ କରିବା। ମୂଳ ବା ଚେର। ଘାସ ବା ଧାନ ଗଛର ମୂଳ ହେଉଛି ଗୁଚ୍ଛମୂଳ। ଏଥିରେ ଗୋଛାଏ ସରୁ ସରୁ ଚେର ବାହାରିଥାଏ। ସେହିପରି ଘାସ ଗଛର ମୂଳକୁ ଆମେ ଲକ୍ଷ୍ୟ କରିବା। ଘାସ ଗଛର ମୂଳରୁ ସରୁ ଗୋଛାଏ ସରୁ ସରୁ ଚେର ବାହାରିଛି। ଲକ୍ଷ୍ୟ କରିବା, ଗୋଛାଏ ସରୁ ସରୁ ଚେର ବାହାରୁଥିବାକୁ ଗୁଚ୍ଛମୂଳ କୁହାଯାଏ। ଯେଉଁ ଗଛ ମୂଳରୁ ଗୋଛାଏ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛମୂଳ କୁହାଯାଏ। ଉଦାହରଣ ହେଉଛି ଘାସ, ଧାନ, ଗହମ, ମକା, ରସୁଣ ଇତ୍ୟାଦି। ସେହିପରି ପ୍ରଧାନ ମୂଳ କ'ଣ? ଲଙ୍କା ଗଛର ମୂଳ ହେଉଛି ପ୍ରଧାନ ମୂଳ। ଲଙ୍କା ଗଛର ମୂଳର ଉପର ଅଂଶଟି ମୋଟା ଓ ତଳକୁ କ୍ରମେ କ୍ରମେ ସରୁ ହୋଇଯାଇଛି। ଆମେ ଲକ୍ଷ୍ୟ କରିବା, ଲଙ୍କା ଗଛର ମୂଳ ଉପରୁ ମୋଟା ଅଛି ଆଉ ତଳକୁ ସରୁ ହୋଇଯାଇଛି। ଲଙ୍କା ଗଛର ମୂଳ ଲକ୍ଷ୍ୟ କରିବା, ଏଇଟା ହେଉଛି ପ୍ରଧାନ ମୂଳ। ଗଛର ଉପର ଅଂଶରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳ ଥିବା ଉଦ୍ଭିଦ ଗୁଡ଼ିକର ଉଦାହରଣ ହେଲା ଆମ୍ବ ଗଛ, ବରଗଛ, ପଣସ ଗଛ, ଶାଗୁଆନ ଗଛ ଇତ୍ୟାଦି। ଆମେ ପ୍ରଧାନ ମୂଳ, ଗୁଚ୍ଛମୂଳ ପଢ଼ିଲେ। ଆଉ ପ୍ରଧାନ ମୂଳ, ଗୁଚ୍ଛମୂଳ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଅଛି, ସେଗୁଡ଼ିକ ଆମେ ଲେଖିବା। ପରବର୍ତ୍ତୀ କାଳାଂଶରେ ପତ୍ର ଆଉ ଫୁଲ ବିଷୟରେ ପଢ଼ିବା। ଧନ୍ୟବାଦ।